କ୍ଷୀରରେ ଅପମିଶ୍ରଣ। ଜଗତସିଂହପୁର ଜିଲ୍ଲା ତରାସାହିରେ ଥିବା ଦୁଗ୍ଧ ସଂଗ୍ରହ କେନ୍ଦ୍ର ଉପରେ ରେଡ୍। ଅପମିଶ୍ରଣ ଦୁଗ୍ଧ ସହ ବିପୁଳ ପରିମାଣର ନକଲି ଦୁଗ୍ଧ ପାଉଡର ଜବତ ହୋଇଛି। ସୂଚନା ଅନୁସାରେ ଏହି ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ ଦୀର୍ଘ ଦିନ ହେଲା ଅପମିଶ୍ରଣ ହେଉଥିଲା। ଜନୈକ ଦୁଗ୍ଧ ବ୍ୟବସାୟୀ ସ୍ଥାନୀୟ ଅଞ୍ଚଳ ଚାଷୀଙ୍କଠାରୁ ଦୁଗ୍ଧ ସଂଗ୍ରହ ପରେ ଏଥିରେ ଅପମିଶ୍ରଣ କରି ପରିମାଣ ବଢ଼ାଇବା ସହ ଏହାକୁ ଓମ୍ଫେଡକୁ ସପ୍ଲାଏ କରୁଥିଲେ। ତେବେ ଏ ବାବଦରେ ଅଭିଯୋଗ ପରେ ଜଗତସିଂହପୁର ଉପଜିଲ୍ଲାପାଳ ଓ ଜିଲ୍ଲା ଖାଦ୍ୟ ନିରୀକ୍ଷକଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଘଟଣାରେ ଜାରି ରହିଛି ତନାଘନା।
କ୍ଷୀରରେ ହେଉଥିଲା ଅପମିଶ୍ରଣ। ଅପମିଶ୍ରଣ ପରେ ଓମ୍ଫେଡକୁ ହେଉଥିଲା ଯୋଗାଣ। ଅପମିଶ୍ରଣ ପଛରେ ଆଉ କାହାର ହାତ ଧରାପଡ଼ିବା ପରେ ପ୍ରଶାସନର ରେଡ୍। କ୍ଷୀରରେ ନକଲି ପାଉଡର ମିଶାଇ ଅପମିଶ୍ରଣ କରାଯାଉଥିଲା ଏବଂ ଏହି ଅପମିଶ୍ରିତ କ୍ଷୀରକୁ ଓମ୍ଫେଡକୁ ଚାଲାଣ କରାଯାଉଥିଲା। କିନ୍ତୁ ଏ ବାବଦରେ କାହାକୁ କିଛି ଜଣାନଥିଲା କେମିତି? ଜଗତସିଂହପୁର ଜିଲ୍ଲା ତରାସାହି ଅଞ୍ଚଳର ଉଲ୍ଲାସ ଦାସ ନାମକ କ୍ଷୀର ବ୍ୟବସାୟୀ ସ୍ଥାନୀୟ ଅଞ୍ଚଳ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରୁଥିଲେ ଏବଂ ଏହାପରେ କ୍ଷୀରରେ ନକଲି ପାଉଡର ମିଶ୍ରଣ କରି ଲୋକଙ୍କୁ ବିକ୍ରି କରିବା ସହ ଓମ୍ଫେଡକୁ ଯୋଗାଣ କରୁଥିଲେ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 10 ବର୍ଷ ହେଲା ଚାଲିଥିଲା ଏହି ଅପମିଶ୍ରଣ ର୍ୟାକେଟ୍। ଆଉ ଏ ଖବର ନଜରକୁ ଆସିବା ପରେ ପ୍ରଶାସନ ତୁରନ୍ତ କରିଛି ରେଡ୍।
ଏଠି ଆମେ ପାଇଲେ କି ଏ ଗୋଟେ ଛୋଟ ମିଲ୍କ ୟୁନିଟ୍ ଅଛି। ମିଲ୍କ ୟୁନିଟ୍ରେ ତାର କାମ ଅଛି କି ଆପଣ ଗାଁରେ ଯେତିକି ମିଲ୍କ କଲେକ୍ସନ୍ କରିବେ, ତାକୁ ପ୍ରୋସେସ୍ ଚିଲିଂ କରିକି ସପ୍ଲାଏ କରିବେ କାଉଣ୍ଟର पे। ବଟ୍ ତା ସାଙ୍ଗରେ ତା ପାଖ ଗୋଟେ ଘର ଅଛି, ତା ଭିତରେ ବିଭିନ୍ନ ପ୍ରକାରର ଆମର ଡ୍ରାଏ ପାଉଡ଼ର ଅଛି। ତ ଆମେ ସସ୍ପେକ୍ଟେଡ଼ ଲାଗୁଛନ୍ତି ସେ ଆଡଲ୍ଟ୍ରେସନ୍ କରୁଛି, କ୍ଷୀର ଭିତରେ ମିଶାଉଛି। ଯଦି ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ପାଉଡ଼ର ଅଛି, ଚିଲିଂ ୟୁନିଟ୍ ଆ ଭିତରେ କିଛି ରୋଲ୍ ନାହିଁ, ଆଡଲ୍ଟ୍ରେସନ୍ ହିସାବରେ ଆମେ ତାକୁ ଧରୁଛୁ। ସେଇଟା ଟେଷ୍ଟିଂ ରିପୋର୍ଟ ହିଁ କହିପାରିବୁ ଫାଇନାଲଟା କନଫର୍ମେସନ୍।
ରେଡ୍ କଲାବେଳେ ଜଣାପଡ଼ିଲା ଯେ ସେ ଗୋଟେ ଘର ଅଛି, ସେ ପାଖ ଘରେ ରଖିଥିଲେ ପାଉଡ଼ର ପ୍ୟାକେଟ୍ ବହୁତ ପରିମାଣର, ପ୍ରାୟ 50 ପ୍ୟାକେଟ୍ ପାଖାପାଖି ହେବ, ଯେଉଁଟାକି ସେଥିରେ ମିକ୍ସ ହେଉଛି କ୍ଷୀରରେ। ଏବଂ ସେ କ୍ଷୀରର ମୋ ସହିତ ଫୁଡ଼୍ ଇନ୍ସପେକ୍ଟର ଅଛନ୍ତି, ସେ କ୍ଷୀରର ସାମ୍ପୁଲ୍ ଆମେ କଲେକ୍ଟ କରୁଛୁ, ସେଇଟା ଲାବୋରେଟୋରୀକି ଯିବ ଟେଷ୍ଟ ପାଇଁ। ଯଦି ଆଡଲ୍ଟ୍ରେସନ୍ ହେଉଥାଏ ତାହେଲେ ଆଇନର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା ଅଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଦୃଶ୍ୟକୁ ଦେଖନ୍ତୁ, ଏହା ହେଉଛି ତରାସାହିରେ ଥିବା ସେହି ଦୁଗ୍ଧ ସଂଗ୍ରହ କେନ୍ଦ୍ର, ଯେଉଁଠାରେ କ୍ଷୀରରେ ହେଉଥିଲା ଅପମିଶ୍ରଣ। ଜଗତସିଂହପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ହଠାତ୍ ଏହି କେନ୍ଦ୍ରରେ ଚଢ଼ାଉ କରିବା ସହିତ ଗଚ୍ଛିତ ଥିବା ପାଉଡର ପ୍ୟାକେଟକୁ ଜବତ କରିଛନ୍ତି। ସେଠାରୁ ଅପମିଶ୍ରଣ କ୍ଷୀରର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ସେପଟେ ଅପମିଶ୍ରଣକାରୀ ଅଭିଯୁକ୍ତ ଉଲ୍ଲାସ ଦାସ ଘଟଣାସ୍ଥଳରୁ ଫେରାର ହୋଇଛି। ଯାହା ସୂଚନା ମିଳିଛି, ଏହାର ଚେର ବହୁ ସ୍ଥାନକୁ ଲମ୍ବିଥିବା ଜଣାଯାଇଛି।
କ୍ଷୀରରେ ସେଇଟା ମିଶିବା କଥା ନୁହେଁ, ତାର ପର୍ପସ୍ ଅଲଗା, ଯେଉଁଟାକି ଆଇସ୍କ୍ରିମ୍ ତିଆରି ହୁଏ, ଇଏ ହୁଏ। କ୍ଷୀରରେ ଆଡଲ୍ଟ୍ରେସନ୍ କୌଣସି ମିଲ୍କ ପ୍ରଡ଼କ୍ଟରେ ହେଇପାରିବନି। ତେଣୁ ଫୁଡ଼୍ ଇନ୍ସପେକ୍ଟର ମୋ ସହିତ ଅଛନ୍ତି, ଆମେ ସାମ୍ପୁଲ୍ ତାର କଲେକ୍ଟ କରୁଛୁ, ଲାବୋରେଟୋରୀକି ଯିବ। ଆଉ ଦୁଇଟା ଜିନିଷ କଲେକ୍ଟ କରିଛୁ, ଆଉ ମିଲ୍କ ପାଉଡ଼ର ଆଉ ସେ ଯେଉଁ ମିକ୍ସ ହେଉଥିଲା ହେଇଥିବା କ୍ଷୀର, ସିଜ୍ ଦୁଇଟା ଜିନିଷ କରାଯାଇଛି, ଯେଉଁଟା ମିକ୍ସ ହେଇଥିବା କ୍ଷୀରରେ ଯେଉଁ ପାଉଡ଼ର ଆଉ ପାଉଡ଼ର ପ୍ୟାକେଟ୍।
ଚାଷୀଙ୍କ ଠାରୁ କ୍ଷୀର କଲେକ୍ସନ୍ ହୁଏ, କଲେକ୍ସନ୍ କି ଏଠି ଥଣ୍ଡା ହୁଏ, ଆମ୍ବଶାଳ ପ୍ଲାଣ୍ଟକୁ ଯାଏ। କହିପାରିବିନି ପାଉଡ଼ର ବିଷୟ, ଆମେ ସେ ପାଉଡ଼ର ଫାଉଡ଼ର ବିଷୟ ଆମେ ମୁଣ୍ଡ ଖେଳେଇ ପାରିବୁନୁ। ଆମର ଡ୍ୟୁଟି କ୍ଷୀର କଲେକ୍ସନ୍ କରିବୁ ଚାଷୀଙ୍କ ଠାରୁ, ଥଣ୍ଡା ହେବ, ଆମ୍ବଶାଳ ପ୍ଲାଣ୍ଟକୁ ନେଇକରି ଯାଉ ଓମ୍ଫେଡ଼ର।
ତରାସାହି ଅଞ୍ଚଳରେ ଏକାଧିକ ସ୍ଥାନରେ ଏଭଳି କ୍ଷୀର ଅପମିଶ୍ରଣ ହେଉଥିବା ଅଭିଯୋଗ ହେଉଥିବା ବେଳେ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।